ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ତୃତୀୟ ଅଧ୍ୟାୟ ଗୁଣନର କୋଶ୍ଚିନ୍ ନମ୍ବର 41ରୁ 50 କରିବା। ତ ପିଲାମାନେ, ଏବେ ଆମେ ଦେଖିବା 41 ନମ୍ବର ପ୍ରଶ୍ନ। 490କୁ 160 ଦ୍ୱାରା ସଂକ୍ଷେପରେ ଗୁଣନ କରିବା। ଦେଖ ପିଲାମାନେ, ପ୍ରଥମେ 490କୁ ଆମେ 500 କରିଦେବା। 500ରେ ଏଇ 160କୁ ଆମେ 16 କରିକି ଗୁଣିଦେବା। 16 ପଞ୍ଚା 80। ତେଣୁ ତା ସାଇଡ୍ରେ ଯେହେତୁ ଏଠି ଦୁଇଟା ଶୂନ ଅଛି, ଏଠି ଶୂନ ଲେଖି 8000 କରିଦେଲି। ତାପରେ କ'ଣ କରିବା ନା, ତାପରେ ଆମେ ଏଥିରେ କ'ଣ କରିଥିଲେ? 10 ଯୋଗ କରିକି 500 କରିଥିଲେ। ସେଇ 10କୁ କାଢ଼ିଲେ, ପୁଣି ସେଇ 10କୁ 16ରେ ଗୁଣିବା। ଗୁଣିଲେ ଉତ୍ତର ହେଇଯିବ କେତେ? 160। ତାକୁ ଆମେ 8000ରୁ ଫେଡ଼ିଦେବା। ଶୂନରୁ ଶୂନ ଗଲେ ଶୂନ, 10ରୁ 6 ଗଲେ 4। ଏଠି ଆମର ଅଛି କେତେ ନା, ସରି ପିଲାମାନେ, ଶୂନରୁ ଶୂନ ଗଲେ ଶୂନ, 10ରୁ 6 ଗଲେ 4, ଏଠି ଅଛି ଆମର 9, 9ରୁ 1 ଗଲେ 8, ଏଠି ହେଉଛି 7। ତାହେଲେ ସଂକ୍ଷେପରେ କେମିତି ଗୁଣନ କଲେ ପିଲାମାନେ ବୁଝିପାରିଲ? ଠିକ ଅଛି ପିଲାମାନେ, ଏବେ ଯିବା 42 ନମ୍ବର ପ୍ରଶ୍ନକୁ। 99 ଗୁଣନ 98 ସଂକ୍ଷେପରେ କେମିତି ଗୁଣନ କରିବା ପିଲାମାନେ ଦେଖ। 42 ନମ୍ବର ପ୍ରଶ୍ନ ପିଲାମାନେ, ଟିକେ ପିଲାମାନେ ନମ୍ବରଟା ଦେଖାଯାଉନି ତୁମମାନଙ୍କୁ। ଠିକ ଅଛି, ଏବେ ଦେଖାଗଲା? 42 ନମ୍ବର, 99 ଗୁଣନ 98। ପିଲାମାନେ ଦେଖ, 99 98 ଏମିତି ଲେଖିବ। ଆମେ ୟାକୁ ଆଧାର ଧରିବା 100। କେତେ ଧରିବା ପିଲାମାନେ? ଆଧାର ଧରିବା 100। 100ରୁ 1 କମ୍ 99, 100ରୁ 2 କମ୍ ହେଉଛି 99। ତେଣୁ 100ରେ 1 କମ୍, ଏଠି 100ରୁ 2 କମ୍ ବୋଲିକି ଲେଖିବା। ଲେଖିଲା ପରେ 2 କେ 2 0 2 ବୋଲିକି ଲେଖିବା। 99ରୁ 2 ଫେଡ଼ିପାର, ନାଇଁ ତ 98ରୁ 1 ଫେଡ଼ିପାର। 99ରୁ 2 ଫେଡ଼ିଲେ ମଧ୍ୟ 97, 98ରୁ 1 ଫେଡ଼ିଲେ ମଧ୍ୟ 97। ଏହା ହେଉଛି ତୁମମାନଙ୍କର ଉତ୍ତର। ପିଲାମାନେ ବୁଝିପାରିଲ? ଏବେ ଯିବା ଆମେ 43 ନମ୍ବର ଉତ୍ତର, 43 ନମ୍ବର କରିବା। ପିଲାମାନେ ଦେଖ, 96 ଗୁଣନ 95 କିଭଳି ଭାବେ ଗୁଣନ କରିବା ପିଲାମାନେ? ଆଧାର ଆମେ କେତେ ଧରିବା? ପିଲାମାନେ ଦେଖାଯାଉନି, ଟିକେ ରୁହ। ପିଲାମାନେ ଦେଖ, 96 ଗୁଣନ 95, ଆଧାର କେତେ ଧରିବା ପିଲାମାନେ ନା 100। 96 100ରୁ 4 କମ୍, 95 100ରୁ 5 କମ୍। ତାପରେ ପିଲାମାନେ 5 ଚଉ 20, ଏଇଭଳି ଗାର ଦବା। 96ରୁ 5 ଫେଡ଼ିବା 91, 94ରୁ 4 ମଧ୍ୟ ଫେଡ଼ି ପାରିବେ, ତାହା ମଧ୍ୟ 91। ତାହେଲେ ଉତ୍ତର ହେଇଗଲା ଆମର 91 20। ପିଲାମାନେ ବୁଝି ହେଉଛି? ତ ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନ ଆମେ କରିବା। ତାହେଲେ ଦେଖିବା ଖ ନମ୍ବର ପ୍ରଶ୍ନ, 92 ଗୁଣନ 93। ତାହେଲେ ଏଠି ଆଧାର 100, 92 100ରୁ 8 କମ୍, 93 7 କମ୍, 7 ଅଷ୍ଟା 56। 92ରୁ 7 ଫେଡ଼ ବା 93ରୁ 8 ଫେଡ଼। 92ରୁ 7 ଗଲେ 85। ମୋର ଉତ୍ତର ହବ 8556। ପିଲାମାନେ ବୁଝିପାରୁଛୁ? ଏବେ ଯିବା ଆମେ 44 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 93 ଗୁଣନ 87। 93 100ରୁ 7 କମ୍, 87 13 କମ୍। 13 ସତା 91। 93ରୁ 13 ଫେଡ଼, 87ରୁ 7 ଫେଡ଼, 80। ତେଣୁ ଉତ୍ତର ହବ 8091। ପିଲାମାନେ ବୁଝିପାରୁଛ? ସରିଲା 44 ନମ୍ବର। ଏବେ ଯିବା ଆମେ 45 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 999କୁ 999 ସଂକ୍ଷେପରେ ଗୁଣିବା। ଏଠି ଆଧାର ହେଉଛି ପିଲାମାନେ 1000। କେତେ ପିଲାମାନେ? 1000। 1000ରୁ 999 1 କମ୍। ଏଠି ବି ମଧ୍ୟ 1000ରୁ 999 1 କମ୍। ତେଣୁ ମୁଁ ଆକୁ 0 0 1 0 0 1 ଲେଖିଲି। 1 କେ 1, 0 0 1 ଲେଖିଦେବ। 999ରୁ 1 ଫେଡ଼, କି ଏପଟେ 999ରୁ 1 ଫେଡ଼, 998 ହବ। ତାହେଲେ ଉତ୍ତର ଆମର ଏତିକି ହବ। ପିଲାମାନେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଖ ନମ୍ବର। ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଇଛି 992 ଗୁଣନ 996। 992, ତ ଆମେ ଏଠି ଲେଖିବା ହଜାରରୁ 8 କମ୍। 996, ହଜାରରୁ 4 କମ୍। 8 ଚଉ 32, ଏଠି ଦବା ଶୂନ। ଯେହେତୁ ଏଠି ତିନି ଟିକିଆ ସଂଖ୍ୟା, ଏଠି 8 ଚଉ 32, 2 ହେଇଗଲା, ଆଉ ଗୋଟେ ଶୂନ ଦବା। 96ରୁ 4 ଫେଡ଼, 92ରୁ 4 ଫେଡ଼ ବା 96ରୁ 8 ଫେଡ଼, ତ ଆମର ଉତ୍ତର ହେଇଯିବ 988। ତାହେଲେ ଟୋଟାଲି ଉତ୍ତର ହେଇଯିବ କେତେ? 988032। ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ 46 ନମ୍ବର ପ୍ରଶ୍ନକୁ। ପିଲାମାନେ, 46 ନମ୍ବର ପ୍ରଶ୍ନ, 9999। ତେଣୁ ଆମେ ଆଧାର ଧରିବା କେତେ ନା 10,000। ତେଣୁ 10,000ରୁ 9999 ଏକ କମ୍, ଆଉ 9985 କେତେ କମ୍? 15 କମ୍। ତେଣୁ 15 କେ ଆମେ ଏଠି ଲେଖିବା 15, ତ ଦୁଇଟା ଶୂନ ଏଠି ଲେଖିଦେବା। 9999ରୁ 5 ଫେଡ଼ିବା ବା 9985ରୁ 1 ଫେଡ଼ିଲେ ଆମର ଉତ୍ତର ହେଇଯିବ ଏତିକି। ତାହେଲେ ଆମେ ପାଇଗଲେ ଗୁଣନଫଳର ଉତ୍ତର। ଏବେ ଯିବା ଆମେ 47 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ ପିଲାମାନେ, 47 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ'ଣ ଦେଲା? 101 ଗୁଣନ 104। କ'ଣ କଲା? ଆଧାର ଏଠି 100 ଧଇଲା, ତେଣୁ 01 ଆଉ ଏଠି ହବ 04 ହେଲା। 100 ଠାରୁ 101 ଏକ ଅଧିକ, 104 ଠାରୁ 104 4 ଅଧିକ। ତାପରେ 4 କେ 4, ତେଣୁ 04। 104ରୁ 1 ଫେଡ଼ ବା 101ରୁ କ'ଣ କର, ସରି, 101ରେ 4 ମିଶାଅ, ନାଇଁ ତ 104ରେ 1 ମିଶାଅ। ତାହେଲେ ଉତ୍ତର ପାଇବା ଆମେ 105। ଆମର ଉତ୍ତର ହେଇଗଲା କେତେ? 10,504। ପିଲାମାନେ, ବୁଝିପାରିଲ? ଏବେ ଯିବା ଖ ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 112 ଗୁଣନ 108। ତେଣୁ ଯୁକ୍ତ ଏଠି କରିବା 112, ଯୁକ୍ତ ଏଠି କରିବା 8। ପିଲାମାନେ, ବୁଝିପାରୁଛ ନା? 100ରୁ 112ଟା 12 ଅଧିକ, 100ରୁ 112 12 ଅଧିକ, 100ରୁ 108 8 ଅଧିକ। 12 ଅଷ୍ଟା ଆମେ ଲେଖିବା ଏଠି କେତେ ନା 12 ଅଷ୍ଟା ଏଠି ଲେଖିବା 96। 112ରେ 8 ମିଶେଇଲେ 120, ନାଇଁ ତ 108ରେ 12 ମିଶେଇଲେ 120। ତାହେଲେ ଉତ୍ତର ଆମେ ପାଇଗଲେ କେତେ? 12,096। ପିଲାମାନେ, ବୁଝି ହଉଛି? ଏବେ ଯିବା ଆମେ କ'ଣ ଗ ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 103 ଗୁଣନ 103। ତାହେଲେ ଏଠି ଆମେ କେତେ ଲେଖିବା ପିଲାମାନେ? 03 ଆଉ 03, ଠିକ ନା ନାଇଁ ପିଲାମାନେ? ତାହେଲେ ଲେଖିଦେବା 09। 103ରେ 3 ମିଶିଲେ 106, 106 09, 10,609। ପିଲାମାନେ, ବୁଝିପାରିଲ କିଭଳି ଭାବରେ 47 ନମ୍ବର କଲି? ଏବେ ଯିବା 48 ନମ୍ବର ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, 100 ଗୁଣନ 109। ତାହେଲେ 100ଟା 14 ଅଧିକ, 114ଟା 100ରୁ 14 ଅଧିକ, କାହିଁକିନା 100 ଯୁକ୍ତ 14 ଯିଏ ହବ 114। ସେମିତି 100 ଯୁକ୍ତ 9 ଯିଏ ହବ 109। ତେଣୁ ଲେଖିଦେଲି 14 ନୂଆ 126। ତାପରେ କ'ଣ କରିବା? 109ରେ 14 ମିଶାଅ, ନାଇଁ ତ 114ରେ 9 ମିଶାଅ। 114ରେ 9 ମିଶେଇଲେ ଆମର କେତେ ହେଇଯିବ ନା 123। ତାକୁ ଆମେ ଏମିତି ଲେଖିବା 123। ପିଲାମାନେ, ଏଇଭଳି ଲେଖିବା 123, ବୁଝି ହଉଛି? ତାପରେ ଲେଖିବା 6 2 4 2 1, 12,426। ପିଲାମାନେ, ବୁଝିପାରିଲ? ଯେହେତୁ ତିନି ଟିକିଆ ସଂଖ୍ୟା ଆମର ଏଠି ଆସିଗଲା, ତ ଆମେ ଏଠି ଲେଖିବା 126, ଆକୁ ମିଶେଇକି 123 ଏଠି ଲେଖିବା। ପିଲାମାନେ, ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, 49 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ପିଲାମାନେ ଦେଖ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 49 ନମ୍ବର, 104 ଗୁଣନ 98। ପିଲାମାନେ, ଟିକେ ଧ୍ୟାନ ଦେଇ ଦେଖ କେମିତି ଦେଇଛି। 104, 100ରୁ 4 ଅଧିକ, 98, 100ରୁ 2 କମ୍। ତାହେଲେ ଆକୁ ଆମେ 0402 ଲେଖିବା। 4 ଦୁଣେ 8, 08, ଉପରେ ଗାର ଦେବା, ଗୋଟେ ଯୁକ୍ତ ଗୋଟେ ବିଯୁକ୍ତ ଥିବା ହେତୁ। 104ରୁ 2 ଫେଡ଼ି ପାରିବା, 98ରେ 4 ମିଶେଇ ପାରିବା, ହେଲା ଆମର 102। ତାପରେ କ'ଣ କରିବା ପିଲାମାନେ? ନା 102ରେ 2ଟା ଶୂନ ଦବା, ତା ଦେହରୁ 08କୁ ଫେଡ଼ିବା। 10ରୁ 8 ଗଲେ 2, 9, ତାହେଲେ ଏଠି ଅଛି 101। ତ ଏତିକି ହବ ଆମର ଉତ୍ତର। ତାହେଲେ ସେଇଭଳି ଭାବରେ ଆମେ କ'ଣ କରିବା? ପରବର୍ତ୍ତୀ କୋଶ୍ଚିନ୍କୁ କରିବା। 107 ଗୁଣନ 96। ପିଲାମାନେ ଦେଖ, 107 ହେଉଛି 07 ଅଧିକ, 07 ଲେଖିବା, ଏଠି ଲେଖିବା 04। ତାହେଲେ ଆମର କେତେ ହବ ଏଠି? ନା 7 ଚଉ 28, ଆଉ ଶୂନ ଲେଖିବା ଆବଶ୍ୟକ ନାହିଁ। 28 ଉପରେ ଗାର ଦବା, ଯେହେତୁ ଗୋଟେ ଯୁକ୍ତ ଗୋଟେ ବିଯୁକ୍ତ ଅଛି। 107ରୁ 4 ଫେଡ଼ିଲେ ଆମେ 103 ପାଇଲେ। ତ 103ରେ 2ଟା ଶୂନ ଦବା, ତା ଦେହରୁ 28 ଫେଡ଼ିବା। 10ରୁ 8 ଗଲେ 2, 9ରୁ 2 ଗଲେ 7, 2 0 1। ତ ଆମର ଉତ୍ତର ହେଲା 10,272। ପିଲାମାନେ, ବୁଝି ହେଉଛି? ଏବେ ଯିବା 50 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 50 ନମ୍ବର ପ୍ରଶ୍ନ, 116 ଗୁଣନ 96। 116, 100ରୁ 16 ଅଧିକ, ଏଠି ଆମେ ଲେଖିବା କେତେ? 04 କମ୍। 16 ଚଉ 64, ଉପରେ ଗାର ଦବା, ଯେହେତୁ ଯୁକ୍ତ ଆଉ ବିଯୁକ୍ତ ଅଛି। 116ରୁ 4 ଫେଡ଼ିକି ଲେଖିଦବା 112, ନାହିଁ ତ 96ରୁ ମଧ୍ୟ 16 ମିଶେଇ ପାର। ତାପରେ 112ରେ 2ଟା ଶୂନ ଦେଇକି 64 ତା ଦେହରୁ ଫେଡ଼ିବା। 10ରୁ 4 ଗଲେ 6, 9ରୁ 6 ଗଲେ 3, 1 1 1। ତ ଆପଣଙ୍କର ଉତ୍ତର ହେଇଯିବ 11,136। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍, 120 ଗୁଣନ 97। ତ 120କୁ ଆମେ ଯୁକ୍ତ 20 କରିବା, 97କୁ 03 କରିବା, 20 ତିରି 60, 120ରେ 3 ଫେଡ଼ 117, ନାଇଁ ତ 97ରେ 20 ମିଶା ସେଇ 17, 117 ହବ। ତେଣୁ ଏଠି ଗାର ଦେଇଥିବା, 117ରେ 2ଟା ଶୂନ ଦବା, ତା ଦେହରୁ 60 ଫେଡ଼ିବା, 0, 10ରୁ 6 ଗଲେ 4, 6 1 1, 11,640 ହେଇଯିବ ଆପଣଙ୍କର ଉତ୍ତର। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.